ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଯୋଗ ଶିବିର। ବିହାର ରାଞ୍ଚିରେ ମେଗା ଯୋଗ ଶିବିରରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଅନୁଗୁଳରେ ହାତୀ ଆକ୍ରମଣରେ ଦୁଇ ମୃତ। ପାଲଲହଡ଼ା ସୁଲେଇପାଳ ଗାଁରେ ହାତୀ ନେଲା ଦୁଇ ଜଣଙ୍କ ଜୀବନ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ରାଜ୍ୟରେ ଖୋଲିଲା ସ୍କୁଲ। 26 ତାରିଖ ପରିବର୍ତ୍ତେ ଆଜି ଖୋଲିଲା ସ୍କୁଲ। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ବଦଳିଲା ନିଷ୍ପତ୍ତି। ଝାରସୁଗୁଡ଼ାରେ ବିରୋଧ। ଆଜି ଯୁକ୍ତ ଦୁଇ କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ। ଗୀତଗୋବିନ୍ଦ ଭବନରେ 3:30ରେ ବାହାରିବ ରେଜଲ୍ଟ। ସେପଟେ 26 ଯାଏ ବଢ଼ିଲା ଯୁକ୍ତ ଦୁଇ ନାମଲେଖା। ଏବଂ ଆଜି ଓଡ଼ିଶା ଛୁଇଁବ ମୌସୁମୀ। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁକୁ କରିବ ସକ୍ରିୟ।